କିଛି ସମୟ ଠିଆ ହେଲୁ ଆସିକି, ସବୁ ବର୍ଷ ଯେମିତି ଠିଆ ହଉ ଏତେ ସମୟ ବହୁତ ଶୀଘ୍ର ହେଇଯାଇଥାଏ, କିନ୍ତୁ ଏ ବର୍ଷ ପାଗ ଅନୁକୂଳ ଅଛି, କିନ୍ତୁ ଠାକୁରଙ୍କୁ ବହୁତ ଡେରିରେ ଛଡ଼ା, ଯେହେତୁ ଫିଟା ହେଲା, ଦ୍ୱାର ଫିଟା ହେଇଗଲା, ସେଥିପାଇଁ ସବୁ ଭକ୍ତ ଅପେକ୍ଷା କରିଥିଲେ। କିନ୍ତୁ ବହୁତ ସୁନ୍ଦର ଭାବରେ ଆମେ ଦେଖିଲୁ, କୌଣସି ଅସୁବିଧା ନାହିଁ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପୁରୀ ରହୁଛି, ଜାମ୍ମୁ କାଶ୍ମୀରରେ। ବର୍ଷେ ପରେ ଆସିଛି, ବହୁତ ଖୁସି ଲାଗିଲା ସୁନାବେଶ ଦର୍ଶନ କରିକି। ଠାକୁର ସବୁ ଜାଣିଛନ୍ତି, ନ ମାଗିଲେ ବି ଦେବେ ସିଏ। ଗୋଟେ ବର୍ଷ, ଗଲା ବର୍ଷ ଆସିଥିଲି, ଏ ବର୍ଷ ଆସିଛି। ପ୍ରତ୍ୟେକ ବର୍ଷ ଖୁସି ବହୁତ। ଦେଖୁନ, ଖୁସିରେ ଆଖିରୁ ଇଏ କାନ୍ଦି ପକଉଛି ମୁଁ। ଏଇଟା କାଟିଦେବେ।
ସାଇ ଆଉ ଆଜି ସୁନାବେଶ ଦଶମୀରେ ହୁଏ ଏଇଠି, ଆମର ଏଠି। ଆଉ ଜଗନ୍ନାଥଙ୍କ ତ ଆମ ତ ପୁରୀ ବଡ଼ ଧାମ ତ କାଲି ବଡ଼ ଏକାଦଶୀରେ ହୁଏ। ଯାହା ହଉ, ଠାକୁରଙ୍କର ମହିମା ଅନନ୍ତ କୋଟି ପ୍ରଣାମ ତାଙ୍କୁ ଆମର, ଯେ ଆଜି ଆସିପାରିଛୁ, ମୁଁ ଦର୍ଶନ କରିପାରିଛି, ମୋତେ ବହୁତ ଖୁସି ଲାଗୁଛି। ମାନେ ଶୃଙ୍ଖଳାରେ ବି ଦେଖିପାରୁଛେ, ପାଖକୁ ଯାଇକି ଦେଖିପାରିଲେ। ଠାକୁରଙ୍କର ବହୁତ ବହୁତ ତାଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ ଦେଖିପାରିଲେ ମୋତେ ସେଇଟା ବେଶୀ ଖୁସି ଲାଗୁଛି। ସେଇଟା ହିଁ ମୋ ଜୀବନ ସବୁଠୁ ମାନେ ଆଶା ବି ଥିଲା, ମୁଁ ଆସିକି ଦେଖିବି ଟିକେ ଜଗନ୍ନାଥଙ୍କୁ ସୁନାବେଶ ଦେଖିବି। ପୁରୀ ଧାମଙ୍କ ଯାଇପାରୁନେ, କି କରିବା, ଆମେ ଏଇଠି ହେନେ ବି ଦେଖୁଛେ, ସବୁଆଡ଼େ ତ ସେଇ ହିଁ ଚାରିଆଡ଼େ ବିରାଜମାନ। ଯାହା ହଉ, ସେତିକି ହିଁ କହୁଛି ଆଜ୍ଞା।
ଆଜି ଆମର ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ସେଇ ବାହୁଡ଼ା ଯାତ୍ରାରେ ଆଜି ମହାପ୍ରଭୁଙ୍କର ଭୋରରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ଏବଂ ସୂର୍ଯ୍ୟପାର ପୂଜା, ଦ୍ୱାରପାଳ ପୂଜା ପରେ ଅବକାଶ ନୀତି ସମ୍ପନ୍ନ ହୋଇଛି। ଅବକାଶ ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ଯେଉଁ ଶେଷ ଆମର ମାଉସୀ ଘର ପାଣିଆ ଖେଚୁଡ଼ି, ଯେଉଁ ପ୍ରସିଦ୍ଧ ଖେଚୁଡ଼ି, ସେ ଖେଚୁଡ଼ି ଭୋଗ ଆମର 9ଟା ସୁଦ୍ଧା ମହାପ୍ରଭୁଙ୍କ ମାନଙ୍କ ପାଖରେ ଲାଗି ସାରିବା ପରେ 9ଟା ଠାରୁ ଆମର ସୁନାବେଶ କରାଯାଇଛି। ଆମର ଏଠାରେ ଅଛି ମହାପ୍ରଭୁ ପୁରୀରେ ରଥ ଉପରେ ବେଶ ହେଉଥିଲା ବେଳେ ସୁନାବେଶ, ଆମର ଏଠି ମନ୍ଦିର ମାଉସୀ ଘରେ ସେ ସୁନାବେଶର ପ୍ରଥା ରହିଛି, ଯାହାକି ଆମେ ମାଉସୀ ଘର ମଧ୍ୟରେ ସୁନାବେଶ କରୁ। ଏ ସୁନାବେଶ ଦିନ 2:30 3ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରୁହେ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଆମର 3ଟା 4ଟା ଭିତରେ ମହାପ୍ରଭୁଙ୍କର ପୁଣି ଗୋଟିଏ ପହଣ୍ଡିରେ ଚକା ଛଡ଼ା, ତାପରେ ପହଣ୍ଡି ବେଶ ଏବଂ 5ଟାରେ ପହଣ୍ଡି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିଛି।